ସାରା ରାଜ୍ୟରେ ଅସହ୍ୟ ଜାଡ। ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। ସକାଳ ଓ ରାତି ସମୟରେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ସକାଳେ କୁହୁଡ଼ିର ଚାଦର ଢାଙ୍କି ହୋଇଯାଉଛି। ସନ୍ଧ୍ୟା ହେବା ମାତ୍ରକେ ମାଡ଼ି ଆସୁଛି ଜାଡ଼। ଦେହ ଥରାଇ ଦେଉଛି କୋହଲା ପବନ। ଶୀତର ପ୍ରକୋପ ଯୋଗୁଁ ରାଜ୍ୟରେ 4 ଡିଗ୍ରୀ ତଳକୁ ଖସିଛି ପାରଦ। ଜି ଉଦୟଗିରି ପାଲଟିଛି ସବୁଠୁ ଥଣ୍ଡା ସହର। ସବୁଠି ପାରଦ ତଳମୁହାଁ ହେଉଥିବାରୁ ଥଣ୍ଡାରେ ଥରୁଛି ପୁରା ଓଡ଼ିଶା। ରାତି ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ତଳକୁ ଖସି ଆସିଛି। 10 ଡିଗ୍ରୀ ତଳେ ରହିଛି ରାଜ୍ୟର ପ୍ରାୟ 14ଟି ସହରର ତାପମାତ୍ରା। ଗତ କିଛିଦିନ ହେବ ଶୀତ ସହ 8ରୁ ଅଧିକ ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ବିଶେଷ କରି କେନ୍ଦୁଝର, କଳାହାଣ୍ଡି, କୋରାପୁଟ, ବଲାଙ୍ଗୀର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ ଏବଂ ଢେଙ୍କାନାଳ ଆଦି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳୁଛି। ସେହିପରି ଜି ଉଦୟଗିରିରେ ଚଳିତ ବର୍ଷ ସର୍ବନିମ୍ନ ରାତି ତାପମାତ୍ରା ରେକର୍ଡ କରାଯାଇଛି। ଜି ଉଦୟଗିରିରେ 4 ଡିଗ୍ରୀ, ଫୁଲବାଣୀରେ 6.5 ଡିଗ୍ରୀ ଓ ଦାରିଙ୍ଗବାଡ଼ିରେ 8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଟ୍ୱିନ୍ ସିଟିରେ ବି ପାରଦ ଖସିବାରେ ଲାଗିଛି। କଟକରେ 12.3 ଡିଗ୍ରୀ ଓ ଭୁବନେଶ୍ୱରରେ 13.8 ଡିଗ୍ରୀ ପାରଦ ରହିଛି। ଥଣ୍ଡାରେ ଫୁଲବାଣୀ ସହର ଅଧିକ ପ୍ରଭାବିତ ହୋଇଛି। ଆଜି ଓ ଆସନ୍ତାକାଲି ରାଜ୍ୟର ଅନେକ ସ୍ଥାନରେ ରାତି ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ତେଣୁ ଶୀତ କମିଯାଇପାରେ, କିନ୍ତୁ ପରେ ପରେ ପୁଣି ତାପମାତ୍ରା କମିବ ଓ ଥଣ୍ଡା ବଢ଼ିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଉପକୂଳରେ ହାଲୁକା କୁହୁଡ଼ି ହେବାର ସମ୍ଭାବନା ରହିଛି। ସେହିପରି କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ହେଉଛି। ଆଗାମୀ 4ରୁ 5 ଦିନ ଯାଏଁ ଏଭଳି ପାଗ ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। କନ୍ଧମାଳ ଜିଲ୍ଲାରେ ଶୀତ କିଛିଟା ଅଧିକ ଅନୁଭୂତ ହେଉଛି। ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ପ୍ରବଳ ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲାଣି। ଏହା ସହିତ ମୟୂରଭଞ୍ଜ ଉଦଳାରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।